ଆଜି ହେଉଛି ଭାରତବର୍ଷର ସବୁଠାରୁ ପବିତ୍ର ଦିବସ, ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ଆଜି ଭାରତର ପୁରପଲ୍ଲୀ କୋଣ ଅନୁକୋଣରେ ସମସ୍ତ ଭାରତୀୟମାନେ ଗର୍ବର ସହିତ ଜାତୀୟ ପତାକା ଉତ୍ତୋଳନ କରି ଆଜି ପାଳନ କରୁଛନ୍ତି ଗଣତନ୍ତ୍ର ଦିବସ। ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା, ଆମେ ସ୍ୱାଧୀନତା ପାଇଥିଲୁ ସତ, କିନ୍ତୁ ଆଜି ଏହି ଜାନୁଆରୀ 26 ବା ଗଣତନ୍ତ୍ର ଦିବସରେ ଆମେ କଥା କହିବାର ଅଧିକାର ପାଇଥିଲୁ, ଆଇନର ସହ ସମ୍ମାନ ସହ ବଞ୍ଚିବାର ଅଧିକାର ପାଇଥିଲୁ। ଆଜିର ଦିବସକୁ ବିଭିନ୍ନ ସଂଗଠନ, ଲୋକ ଏବଂ ଦଳ ସମସ୍ତେ ବିଭିନ୍ନ ଢଙ୍ଗରେ ପାଳନ କରୁଛନ୍ତି। ଆମ ଚାନ୍ଦବାଲିରେ ନୂତନ କରି ଗଢ଼ି ଉଠିଥିବା ଓଡ଼ିଶାର ମାନବିକତା ସଂଗଠନ ଏକ ନିଆରା ଢଙ୍ଗରେ ପାଳନ କରିଛି। ଆଜିର ଏହି ପବିତ୍ର ଦିବସରେ ଚାନ୍ଦବାଲିଠାରେ ଏହି ସଂଗଠନର କର୍ମକର୍ତ୍ତାମାନେ ଆୟୋଜନ କରିଛନ୍ତି ଏକ ମେଗା ରକ୍ତଦାନ ଶିବିର। ଆଉ ଆମ ପାଖରେ ଅଛନ୍ତି ସଂଗଠନର କିଛି କର୍ମକର୍ତ୍ତା ଏବଂ ସଭାପତି, ସମ୍ପାଦକ, ତାଙ୍କ ସହିତ ଟିକେ ଆଲୋଚନା କରିବା। ଟିକେ ପରିଚୟ ଦେବେ।
ଆଜ୍ଞା, ମୁଁ ଗୌରହରି ରାଉତ, ଓଡ଼ିଶା ମାନବିକତା ସଂଗଠନ ସଭାପତି।
ଆଜି ଯେଉଁ କରିଛନ୍ତି କାର୍ଯ୍ୟକ୍ରମ ରକ୍ତଦାନ ଶିବିର, କ'ଣ ରହିଛି ଲକ୍ଷ୍ୟ?
ଲକ୍ଷ୍ୟ ଏଇଟା, କୋଭିଡ଼ ମହାମାରୀ ସମୟରେ ଯେଉଁ ରକ୍ତର ଅଭାବ ଦେଖାଦେଇଥିଲା, ତାହାର କିଛି ମାତ୍ରାରେ ଦୂରୀ କରିବା ପାଇଁ ସଂଗଠନ ଚେଷ୍ଟା କରିଛି। ଆମେ ଆଜି ବି ଚେଷ୍ଟିତ ଯେ 101 ୟୁନିଟ୍ ପ୍ଲସ୍ କେମିତି ରକ୍ତ ସଂଗ୍ରହ କରିବ, ସେଥିପାଇଁ ପୂର୍ବ 15 ଦିନ ହେବ ଆମେ ପ୍ରସ୍ତୁତି କରିଥିଲୁ। ଆଜି ମାଆଙ୍କ ପ୍ରାଙ୍ଗଣରେ, ମା କାଳୀଙ୍କ ପ୍ରାଙ୍ଗଣରେ ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ। ଆଶା ଓ ଭରସା 101 ୟୁନିଟ୍ କ୍ରସ୍ କରିବ ନିଶ୍ଚିତ ରୂପେ, ଏହା 100 ଆମେ ଆଶା ରଖିଛୁ। ଦ୍ୱିତୀୟରେ, ଆମ ସଂଗଠନର ସର୍ବଦା ମୂଳ ଲକ୍ଷ୍ୟ ଅସହାୟମାନଙ୍କୁ ସାହାଯ୍ୟ ସହିତ ସାଧାରଣ ଲୋକଙ୍କ କେମିତି ଉପକାର ହେଇପାରିବ, ସେଥିପ୍ରତି ସର୍ବଦା ଚେଷ୍ଟା କରିଛି। ଏ ସଂଗଠନ ମାତ୍ର 5 ମାସର, କିନ୍ତୁ 5 ମାସ ମଧ୍ୟରେ ଏ ସଂଗଠନ ଯେଉଁ ନିଆରା ଢଙ୍ଗରେ ସେବା ଯୋଗାଇଛି, ନିଶ୍ଚିତ ରୂପେ ଏ ଏରିଆରେ ପ୍ରଶଂସା ସାଉଁଟୁଛି ସଂଗଠନ। ଏବଂ ଦୃଢ଼ ଆଶାବାଦୀ ଆମେମାନେ ସର୍ବଦା ସାଧାରଣ ଲୋକ ଏବଂ ଅତ୍ୟନ୍ତ ଅସହାୟ ହୁଅନ୍ତୁ।
ଅଛନ୍ତି ଆମ ପାଖରେ ଆଉ ଜଣେ ସଂଗଠନର ସଭ୍ୟ, ତ ପଚାରିବା କ'ଣ ରହିଛି ଆଜିର କାର୍ଯ୍ୟକ୍ରମ, ଟିକେ ପରିଚୟ ଦେବେ।
ମୁଁ ଶ୍ରୀ ବିଷ୍ଣୁଚରଣ ମିଶ୍ର, ଉପଦେଷ୍ଟା, ଓଡ଼ିଶା ମାନବିକତା ସଂଗଠନ, ଚାନ୍ଦବାଲି।
କହିବେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି କ'ଣ ରହିଛି ଲକ୍ଷ୍ୟ?
ଆମର ଲକ୍ଷ୍ୟ ରହିଛି ଯେ ରକ୍ତଦାନ ମହତଦାନ, ଜୀବନଦାନ। ତେଣୁ ଏକୁ ଲକ୍ଷ୍ୟ କରି ଗରିବ, ଦୁସ୍ଥ, ଅସହାୟ, ପୀଡ଼ିତ ଜନତାଙ୍କୁ ଆମ ଏ ସଂଗଠନ ତରଫରୁ ଆବଶ୍ୟକ ପଡ଼ିଲେ ରକ୍ତଦାନ କରିବାକୁ କେବେ ହେଲେ ଆମେ ପଛେଇବୁ ନାହିଁ ଏବଂ।
ଧନ୍ୟବାଦ। ଯାହା କହୁଥିଲେ ଓଡ଼ିଶା ମାନବ ସଂଗଠନର ହେଉଛନ୍ତି ଉପଦେଷ୍ଟା, ଯେ ଦରକାର ପଡ଼ିଲେ ଆମେ ଲୋକଙ୍କୁ ସବୁ କ୍ଷେତ୍ରରେ ସହଯୋଗ ଯୋଗାଇବୁ। ଆଉ ଆମେ ଏଇଠି କହି ରଖିବାକୁ ଚାହୁଁ ଯେ ଏଇ ଓଡ଼ିଶାର ମାନବିକତା ସଂଗଠନ ମାତ୍ର 5 ମାସ ସଂଗଠନ। ଏଇ 5 ମାସ ଭିତରେ ଅନେକ ସମାଜ କଲ୍ୟାଣକାରୀ କାମ କରି ସେମାନେ ଚାନ୍ଦବାଲି ଅଞ୍ଚଳରେ ପ୍ରିୟ ଭାଜନ ହୋଇପାରିଛନ୍ତି। ଆମେ ଆଶା କରୁଛୁ ଆଗକୁ ଏଇ ସଂଗଠନ ବହୁତ ଆଗକୁ ଯାଉ ଏବଂ ଲୋକଙ୍କ କାମରେ ଲାଗୁ।